ଆଜି ଭୁବନେଶ୍ବରରେ ହେବ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଜିର ବୈଠକରେ ରଥଯାତ୍ରା ସମୀକ୍ଷା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସ୍ବତନ୍ତ୍ର ଖସଡା ପ୍ରସ୍ତୁତ କରାଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ ଏବଂ ସୁପରିଚାଳନା ନେଇ ବୈଠକରେ ଆଲୋଚନା କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥଯାତ୍ରା ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ, ପ୍ରତିଦିନ ନୀତିକାନ୍ତି କିଭଳି ସୁଚାରୁ ରୂପେ ହେବ ସେ ନେଇ ଆଲୋଚନା କରାଯିବ।
ମୁଖ୍ୟ ଶାସନ ସଚିବ ମହୋଦୟ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କୁ ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ଯାହା ଦିଶା ନିର୍ଦ୍ଦେଶ ସେ ଆମକୁ ଦେବେ। ଆମେ ମଧ୍ୟ କେମିତି ରଥଯାତ୍ରା, ମୁଖ୍ୟତଃ ରଥଯାତ୍ରା ଏବଂ ଦୈନନ୍ଦିନ ଦିନରେ ବି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କେମିତି ସୁରୁଖୁରୁରେ ସମସ୍ତେ ଭକ୍ତ ପ୍ରାପ୍ତ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେତେ ସବୁ ନୀତିକାନ୍ତି ଅଛି ଏବଂ ଯେତେ ସବୁ ଯାନି ଯାତ୍ରା ପର୍ବ ପାର୍ବଣ ଅଛି, ତାହା ମଧ୍ୟ କେମିତି ସୁରୁଖୁରୁରେ ସମାପନ ହେଉ, ତାହା ଉପରେ ବିଶେଷ ଆଲୋଚନା ରହିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜି ଯେହେତୁ ଭୁବନେଶ୍ୱରରେ ରଥଯାତ୍ରା ସମୀକ୍ଷା ବୈଠକ ହେବା ପାଇଁ ଯାଉଛି, କେତେବେଳେ ଏହି ବୈଠକ ବସିବ ଏବଂ ଏଥିରେ କେଉଁ କେଉଁମାନେ ସାମିଲ ହେବେ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଏହି ବୈଠକରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସନ୍ଧ୍ୟା 6ଟା ବେଳେ ଲୋକସଭା ଭବନରେ ବୈଠକ ବସିବ ଏବଂ ରଥଯାତ୍ରା ସୁପରିଚାଳନା ନେଇକି ଯୋଉ ଗାଇଡଲାଇନ ପ୍ରିପେୟାର କରିବା କଥା ସରକାର କହୁଥିଲେ, ତେଣୁ ସେ ନେଇକି ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବୈଠକ ବସିବାକୁ ଯାଉଛି, ଯୋଉଥିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ତା ସହିତ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେଭଳି ଭାବେ ହାଉସ ଏବଂ ଅର୍ବାନ ଡେଭଲପମେଣ୍ଟର ଯିଏ ସଚିବ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ତା ସହିତ ପୁରୀ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ସନ୍ଧ୍ୟା 6ଟା ବେଳେ। ତେଣୁ ଏ ବିସ୍ତୃତ ଭାବେ ଆଲୋଚନା ହେବ। ଯେଉଁଭଳି ଢଙ୍ଗରେ ଯେ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ ଦେଖାଗଲା ଯେ ରଥଯାତ୍ରା ପରିଚାଳନାରେ କିଛି ଅଘଟଣ ତିଆରି ହେଲା। ସବୁଠୁ ବଡ ଘଟଣା ଘଟିଥିଲା ଯେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା। ତେଣୁ ଏପରି ଯେମିତି ଆଉ କୌଣସି ସ୍ଥିତି ନ ହୁଏ, ଆଗକୁ ଯେମିତି କୌଣସି ଅଘଟଣ ନ ହୁଏ, ତେଣୁ କରିକି ପୁରା ଗୋଟେ ଗାଇଡଲାଇନ ସହିତ ସରକାର ଆସୁଛନ୍ତି ଏବଂ ସେଇ ଗାଇଡଲାଇନକୁ ଆଧାର କରିକି ସେଇ ଗାଇଡଲାଇନ ଅନୁସାରେ ରଥଯାତ୍ରା ପ୍ରସ୍ତୁତି ଏବଂ ପରିଚାଳନା ମଧ୍ୟ କରାଯିବ। ଏ ସବୁଠୁ ବଡ କଥା ହେଉଛି ଯେ ଏ ଗାଇଡଲାଇନରେ କିଛି ସ୍ୱତନ୍ତ୍ର ନିୟମ ରହିପାରେ ଏବଂ ବିଶେଷ କରିକି ଦଣ୍ଡ ବିଧାନ କ୍ଷମତା ମଧ୍ୟ ରହିପାରେ ଯେ ଯଦି କୌଣସି ଗାଇଡଲାଇନ ନ ମାନନ୍ତି ଏବଂ କୌଣସି ଅଧିକାରୀ ସେଥିରେ ଅବହେଳା କରନ୍ତି ଗାଇଡଲାଇନକୁ ମାନିବାରେ, ତେଣୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ, ଦଣ୍ଡ ବିଧାନ ହେଇପାରେ। ସେଭଳି ଏକ ନିୟମ ମଧ୍ୟ ଯେ କହିବା ଯଦି ଗାଇଡଲାଇନ ଆସିପାରେ। ତେଣୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାବେଳେ ବୈଠକ ବସିବ ଏବଂ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କିଭଳି ଭାବେ ସରକାର ଗାଇଡଲାଇନ ଆଣୁଛନ୍ତି ଏବଂ ଗାଇଡଲାଇନରେ କାହାକୁ ଗୁରୁତ୍ୱ ଦିଆଯାଉଛି, ଆଧାର କେମିତି କଣ ସବୁ ଆଧାର ରହୁଛି, ତେଣୁ ତାହା ହିଁ ସବୁଠୁ ବଡ କଥା ହବ। ଏବଂ ତା ସହିତ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ସୁପରିଚାଳନା ପାଇଁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ। ତେଣୁ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ତା ସହିତ ବୈଠକ ମଧ୍ୟ ବସିବ। ସେ ବୈଠକ ପରେ
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ସନ୍ଧ୍ୟାବେଳେ ହିଁ ଏହି ବୈଠକ ବସିବ ଏବଂ ବୈଠକରେ କେଉଁ କେଉଁମାନେ ସାମିଲ ହେଉଛନ୍ତି, କଣ ପ୍ରକୃତରେ ଏଥିରେ ଆଲୋଚନା କରାଯାଉଛି, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ଏହା ସହିତ କଣ ଗାଇଡଲାଇନ ଆସୁଛି, ନିଷ୍କର୍ଷ କଣ ଆସୁଛି, ତାପରେ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.